Guys, welcome everybody. ଆଶା କରିବି ଆପଣମାନେ ସମସ୍ତେ ଘରେ ସୁସ୍ଥ ଥିବେ ଏବଂ ପଢ଼ାପଢ଼ି ନିଶ୍ଚିନ୍ତ କରୁଥିବେ। ତ ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭଲ କରି ଦେଖନ୍ତୁ ଏଇ ଡାଇଗ୍ରାମଟିକୁ। ତ ଆପଣମାନେ ନିଶ୍ଚିତ ଗେସ୍ କରିପାରୁଥିବେ, ଆଜି ଆମେ ପଢ଼ିବା ହ୍ୟୁମାନ୍ କିଡ଼ନିଜ୍ ବା ମଣିଷର ବୃକକ, ତାର ଗଠନ, ତାର ଫଙ୍କସନ୍, ତାର କାର୍ଯ୍ୟ କ'ଣ ଆମେ ପଢ଼ିବା। ତ ତା ପୂର୍ବରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ମୁଁ ପଚାରିବି ଏବଂ ଆନ୍ସର୍ ଆଶା କରିବି ସମସ୍ତେ ଠିକ୍ ଦେବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ତ ମନୁଷ୍ୟର ଯେଉଁ ବୃକକ ପଢ଼ିବା, ତା ପୂର୍ବରୁ ଗୋଟେ କୋଶ୍ଚିନ୍ ରହିବ, ସେ ସମ୍ବନ୍ଧୀୟ କୋଶ୍ଚିନ୍। ତାପରେ ଆମେ ଡିସ୍କସ୍ କରିବା ଆଜିର ବହି ସମ୍ବନ୍ଧୀୟ, ପାଠ୍ୟପୁସ୍ତକ ସମ୍ବନ୍ଧୀୟ କୋଶ୍ଚିନ୍। ତ କୋଶ୍ଚିନ୍ ହେଉଛି, ତ ପ୍ରଶ୍ନ ହେଉଛି କି ମୋର ୟୁରିଆ, ତ ସମସ୍ତେ ଜାଣିଥିବେ ୟୁରିଆର ସଂକେତ କ'ଣ ବା ତା'ର କେମିକାଲ ନେମ୍ଟା କ'ଣ? ଯେମିତି ଆମେ ଗ୍ଲୁକୋଜ୍ କହୁଛେ, ଗ୍ଲୁକୋଜ୍ ହେଉଛି C6H12O6। ସେହିପରି ୟୁରିଆର କ'ଣ ହେବ? ତ ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାଠ୍ୟ ସମ୍ବନ୍ଧୀୟ, ପୁସ୍ତକ ସମ୍ବନ୍ଧୀୟ ପାରାଗ୍ରାଫ। ତ ଦେଖନ୍ତୁ, ଇଏ ହେଉଛି ଦୁଇଟି ବୃକକ ଏବଂ ମଣିଷର ରେଚନ ତନ୍ତ୍ର ଆମେ ଷ୍ଟାର୍ଟ କରିବା। ତ ନୋଟ୍ ମଝିରେ ମଝିରେ କରୁଥିବେ ଏବଂ ପ୍ରଶ୍ନର ଉତ୍ତର ଜରୁର ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମଣିଷ ରେଚନର ତନ୍ତ୍ର ବୃକକର ମୂତ୍ର ସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ ହୋଇଥାଏ। ତ ମଣିଷର ରେଚନ ତନ୍ତ୍ର କାହାକୁ ନେଇ ଗଠିତ ହୋଇଥାଏ ନା ବୃକକ, ମୂତ୍ର ସାରଣୀ ଆଉ ମୂତ୍ରାଶୟକୁ ନେଇ ଗଠିତ ହୋଇଥାଏ। ଦେଖନ୍ତୁ, ଏ ଡିଟେଲ୍ସ ଯେଉଁ ଚିତ୍ରଟିକୁ ଆମେ ଭଲ ଭାବରେ ଓଡ଼ିଆରେ ମନେ ରଖିବା। ଏଇଟା ହେଉଛି ଦେଖ ଦୁଇଟି ବୃକକ, ଯାହାର ଆକାର ହେଉଛି ଶିମ୍ବ ମଞ୍ଜି ଆକୃତିର। ଏବଂ ବୃକକକୁ ଦେଖ, ଏଇଟା ହେଉଛି ବୃକକୀୟ ଧମନୀ, ଯେଉଁ ମୋଟା ଆକାର ଅଛି ଏଇଟା ବୃକକୀୟ ଧମନୀ। ଏବଂ ଏଇଟା ହେଉଛି ମଧ୍ୟଚ୍ଛଦା ବା ଡାୟାଫ୍ରାଗମ୍, ଯାହାକୁ ଆମେ ଦୁଇ ପାର୍ଟ କରୁଛି ବଡ଼ିକୁ। ଏବଂ ତାର ଦେଖୁଛ ବୃକକୀୟ ଶିରା ମଧ୍ୟ କନେକ୍ସନ୍ ରହିଛି। ଏବଂ ଏଇଟା ହେଉଛି ବୃକକ। ଏବଂ ମୂତ୍ରସାରଣୀ ମଧ୍ୟ ଦେଖ ଏଇଠୁ ଯାଇଛି, ମୂତ୍ରସାରଣୀ ଯାଇକି ଆମକୁ କ'ଣ ହେଇଛି, ଆମେ ଯାଇକି ମୂତ୍ରାଶୟରେ ପହଞ୍ଚିବ, ଆଉ ମୂତ୍ରାଶୟରୁ ମୂତ୍ର ମାର୍ଗ ଦେଇକି ଆମେ ମୂତ୍ର ବାହାରିବ। ତ ମନୁଷ୍ୟର ରେଚନତନ୍ତ୍ରର ଇଏ ହେଉଛି ଗୋଟେ ଚିତ୍ର ବା ଡାଇଗ୍ରାମ। ତାପରେ ଆମେ ଦେଖିବା ହ୍ୟୁମାନ୍ କିଡ଼ନୀ, ମଣିଷର ବୃକକ ସମ୍ବନ୍ଧୀୟ ପ୍ରଶ୍ନ ବା କିଛି ଟିପ୍ସ। ଦେଖ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଅଛି ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ କ'ଣ ଅଛି ନା ଦୁଇଟି ବୃକକ ଅଛି। କ୍ଲିଅର? କେତୋଟି ବୃକକ ନା ଦୁଇଟି ବୃକକ ଦୁଇ ପଟ ସାଇଡ଼୍ରେ ଅଛି, ଉଭୟ ପାର୍ଶ୍ୱରେ ଅଛି ଦୁଇଟି। କେଉଁଠି ନା ଠିକ୍ ମଧ୍ୟଚ୍ଛଦା, ଯେଉଁଟା ଆମ ଯେଉଁ ବଡି ଭିତରେ ଏମିତି ହେଇକି ଅଛି ଅଣ୍ଟା ପାଖରେ ଯେଉଁ ଡାୟାଫ୍ରାଗମ୍ କହୁଛେ, ମଧ୍ୟଚ୍ଛଦାର ବା ଠିକ୍ ତଳକୁ ଉଦର ଗହ୍ୱରର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ଏଇ ବୃକକର ଆକୃତି ଯଦି ଦେଖିବା, ଏହାର ମୁଁ ତ ପୂର୍ବରୁ କହିଥିଲି ଏହାର ଆକୃତି କ'ଣ ନା ଶିମ୍ବ ମଞ୍ଜି ପରି, ରାଇଟ୍? ତ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ହେବ କେତେ? ପ୍ରାୟ 10ରୁ 12 ସେଣ୍ଟିମିଟର। ଲମ୍ବ ମନେ ରହିଲା କେତେ? ଫାଷ୍ଟ ଲମ୍ବ ମନେ ଦେଖିବା, ଲମ୍ବ ହେଉଛି କେତେ? ପାଖାପାଖି 10ରୁ 12 ସେଣ୍ଟିମିଟର। ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ଓ ମୋଟେଇ ଦେଖିବା ତାର 3 ସେଣ୍ଟିମିଟର। ଦେଖ କେତେ ନା ମାତ୍ର 3 ସେଣ୍ଟିମିଟର ଯେଉଁ ମୋଟେଇ। ଆଉ ବୃକକ ଭିତରେ ପାଖରେ ଗୋଟେ ଖାଲୁଆ ସ୍ଥାନକୁ ଆମେ କହିବା ହାଇଲମ୍ କହିବା। ତ ଦେଖନ୍ତୁ, ତା ପୂର୍ବରୁ ଦେଖିବା ଏଇ ଚିତ୍ରକୁ ଆଗ ଭଲ ଭାବରେ ଦେଖିନେବା, ତାପରେ ଆମେ ବୁଝିବାକୁ ସୁବିଧା ହେବ। ଦେଖ, ଇଏ ହେଉଛି ବୃକକର ଗୋଟେ ଅଂଶ, ଛେଦ ଅଂଶ ନିଆଯାଇଛି, ଯାହାକି ଭିତର ଅଂଶ। ଦେଖ, ଭିତର ଅଂଶ କ'ଣ ଅଛି? ଗୋଟେ ହାଇଲମ୍। ଏଇଟା ଦେଖ, ଗୋଟେ ହାଇଲମ୍ ଭଳିଆ ଅଛି ଖାଲୁଆ ସ୍ଥାନ, ଏଇଟାକୁ କୁହନ୍ତି ହାଇଲମ୍ କହନ୍ତି। ଆଉ ଏଇଟାକୁ କହନ୍ତି ଗବଣୀ ବସ୍ତି ମଧ୍ୟ କହନ୍ତି। ଟିକେ ଉପରକୁ ଆସିବା, ଏଇଟା ହେଲା ହାଇଲମ୍ ଏବଂ ଏଇଟା ହେଉଛି ଗବଣୀ ବସ୍ତି। ଆଉ ଏଇଟା ହେଉଛି ପିଲାମାନେ ଆଉ କୁହନ୍ତି ମେଡୁଲା କହନ୍ତି। ଏଇ ଯେଉଁ ଦେଖୁଛ, ଆଉ କୁହନ୍ତି ମେଡୁଲା। ଆଉ ଯେଉଁଟା ଡଟ୍ ଭଳିଆ ଦେଖୁଛ, ଏଇଟା କୁହନ୍ତି କର୍ଟେକ୍ସ କହନ୍ତି। କ'ଣ କହନ୍ତି? କର୍ଟେକ୍ସ କୁହନ୍ତି। ମନେ ରହିଲା କ'ଣ କ'ଣ ଜିନିଷ ମନେ ରଖିବା? ହାଇଲମ୍ କ୍ୱେଶ୍ଚିନ୍ ପଡ଼ିବ, ଖାଲି ସ୍ଥାନକୁ ହାଇଲମ୍ କହନ୍ତି। ଏଇଟା ହେଲା ଗବଣୀ ବସ୍ତି, ତାପରେ ହେଲା ମେଡୁଲା ଆଉ କର୍ଟେକ୍ସ। ଏତିକି ଆମେ ମନେ ରଖିଲେ ତାପରେ ପଢ଼ିବେ। ଏ ଯେଉଁ ବୃକକର ଅନୁଦୈର୍ଘ୍ୟ ଅନୁଚ୍ଛେଦ ଛେଦନ, ଠିକ୍ ଅଛି। ତ ଦେଖ, ତାପରେ ଆମେ ପୁଣି ଷ୍ଟାର୍ଟ କରିନେବା। ଦେଖ, ବୃକକର ଭିତର ପାଖରେ ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। କ୍ୱେଶ୍ଚିନ୍ ପଡ଼ିଥିବ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ଡ୍ୟାସ୍ କୁହାଯାଏ, ତ ଆନ୍ସର୍ ଲେଖିବ ହାଇଲମ୍। ହାଇଲମ୍ ମଧ୍ୟରେ ବୃକକ ଶିରା, ଧମନୀ ଓ ମୂତ୍ର ସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ଏଇଟା ଗୋଟେ ବେଷ୍ଟ ପଏଣ୍ଟ। କ'ଣ ପାଇଁ ନା ଏଇ ହାଇଲମ୍ ମଧ୍ୟ ଦେଇକି ଆମର ବୃକକ ଶିରା ଅଛି ଆଉ ଧମନୀ ଅଛି ଓ ମୂତ୍ର ସାରଣୀ ବା ୟୁରେଟର କହୁଛେ, ସେଇଟା କ'ଣ ନା ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ।
କାହା ମଧ୍ୟ ଦେଇକି? ଏ ଯେଉଁ ମୂତ୍ର ସାରଣୀ ଦେଇକି, ମୂତ୍ର ସାରଣୀ ଦେଇକି ବୃକକରୁ ମୂତ୍ର ସଂଗ୍ରହ କରିକି ସେ କେଉଁଠିକି ପଠାଏ ନା ମୂତ୍ରାଶୟକୁ ପଠାଏ। ତାପରେ ମୂତ୍ର ବା ମଳ ମୂତ୍ର ତାର ଦ୍ୱାର ଦେଇକି ସେଟା ବାହାରକୁ ବାହାରିଥାଏ। ତ ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ପଢ଼ିବା ଯେ ଏ ଯେଉଁ ବୃକକର ଗଠନ ପଢ଼ିବା, କ'ଣ ତାର ରହିଛି, ତାର ଭିତର ସବୁ ନିଶ୍ଚିତ ପଢ଼ିବା। ତ ଦେଖନ୍ତୁ, ବୃକକ ଭିତରେ ବା ପ୍ରତ୍ୟେକ ବୃକକ ଭିତରେ କ'ଣ କ'ଣ ରହିଛି ନା 10 ଲକ୍ଷରୁ ଅଧିକ ପିଲାମାନେ, 10 ଲକ୍ଷରୁ ଅଧିକ କ'ଣ କ'ଣ ରହିଛି? ସୂକ୍ଷ୍ମ ବୃକକୀୟ ନଳିକା, ଯାହାକୁ ଆମେ କହୁଛେ ଇଂଲିଶରେ ରେନାଲ ଟ୍ୟୁବୁଲ୍ସ। ଇଂଲିଶ ଟର୍ମ ମନେ ରଖନ୍ତୁ, ବହୁତ ହି ଆପଣଙ୍କୁ ସାହାଯ୍ୟ କରିବ ଫ୍ୟୁଚରରେ ହାୟର ଷ୍ଟଡି କରିବା ପାଇଁ। ତ ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା, ଯାହାକୁ ଆମେ କହୁଛେ ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନକ ନଳିକା ଆମେ କହୁଛେ, ବା ୟୁନିଫେରସ୍ ଟ୍ୟୁବୁଲ୍, ୟୁରିନିଫେରସ୍ କ'ଣ କହନ୍ତି? ୟୁରିନିଫେରସ୍ ଟ୍ୟୁବୁଲ୍ସ ବା ନେଫ୍ରନ୍ ମଧ୍ୟ କହନ୍ତି। ତ ସର୍ଟରେ ମନେ ରଖିବା ନେଫ୍ରନ୍। କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିବ? ବୃକକ ମଧ୍ୟରେ ନେଫ୍ରନ୍ର ସଂଖ୍ୟା କେତେ ନା 10 ଲକ୍ଷରୁ ଅଧିକ, ବା କ୍ୱେଶ୍ଚିନ୍ ଏମିତି ପଡ଼ିପାରେ, ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକ ନଳିକା, ଏହି ନଳିକାକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ନେଫ୍ରନ୍। ତାପରେ ଦେଖିବା ଆମେ, ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ସଦୃଶ ଥାଏ। ହେଲା, ପ୍ରତ୍ୟେକ ନଳିକାର ଯେଉଁ 10 ଲାକ୍ସ ଅଛି, 10 ଲାକ୍ଷ ଅଛି, ପ୍ରତ୍ୟେକ ନଳିକାର ଗୋଟିଏ ଗିନା ସଦୃଶ କପ୍ ଆକୃତିରେ ଥିବ। ଏଇ କପ୍କୁ ଆମେ କହିବା ଗିନା ଆକୃତିରେ କହିବା ଆମେ, କପ୍ ଆକୃତିର ପାର୍ଶ୍ୱଟିକୁ ଆମେ କହିବା ବୃକକର ବାହାର ପଟକୁ ମୁହାଁଇଥାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ କୁହାଯାଏ ବାଓମ୍ୟାନ୍ସ କ୍ୟାପସୁଲ୍। କ'ଣ? ବାଓମ୍ୟାନ୍ସ କ୍ୟାପସୁଲ୍। ହଁ, ଏହାର ନାମକରଣ ମଧ୍ୟ ଦେଇଥିଲେ କିଏ? ସେଇ ବାଓମ୍ୟାନ୍ ଦେଇଥିଲେ। ତାଙ୍କ ନାମ ଅନୁସାରେ ଏହା ରଖାଯାଇଛି ବାଓମ୍ୟାନ୍ସ କ୍ୟାପସୁଲ୍। ତ କ୍ୱେଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ ନା, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱକୁ କ'ଣ କହନ୍ତି? ଆନ୍ସର ହେଇଯିବ ବାଓମ୍ୟାନ୍ କ୍ୟାପସୁଲ୍। ଏହାକୁ କିଏ ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ? ଏର ଆନ୍ସର ହେଇଯିବ ୱିଲିୟମ ବାଓମ୍ୟାନ୍। ତାଙ୍କ ନାମ ଅନୁସାରେ ଏହାକୁ ନାମକରଣ କରାଯାଇଅଛି। ଓକେ, ତାପରେ ଏହାକୁ ନେଫ୍ରନ୍, ବାଓମ୍ୟାନ୍ କ୍ୟାପସୁଲ୍ ତ କୁହାଯାଏ। ତ ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି କ'ଣ? ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା। ଭଲ ଭାବରେ ମନେ ରଖନ୍ତୁ, ଫାଷ୍ଟ ଆମର କ'ଣ ରଖିଲା ନା 10 ଲାକ୍ସର ନେଫ୍ରନ୍। ନେଫ୍ରନ୍ ଗୋଟେ ସ୍ଥାନ ହେଉଛି କ'ଣ ଆମେ କହୁଛେ ବାୟୋମ୍ୟାନ୍ କ୍ୟାପସୁଲ୍। ତାପରେ ଆଉ ଗୋଟେ ଅଂଶ କଲା, ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା। କ'ଣ ରହିଛି? ସୂକ୍ଷ୍ମ ଶାଖା ରହିଛି, ଯାହାକୁ ଆମେ କହୁଛେ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଆର୍ଟେରିଓଲ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ କରିଥାଏ। ମନେ ରହିଲା? ଚିତ୍ରକୁ ଆମେ ଆଗକୁ ପଢ଼ିବା ମଧ୍ୟ, ସାଇଡ଼୍ରେ ମଧ୍ୟ ଚିତ୍ର ଅଛି, ଆପଣ ଦେଖିପାରୁଥିବେ। ହେଲା, ଏଇଟା ହେଉଛି କ'ଣ ପିଲାମାନେ? ଏଫରେଣ୍ଟ। ଏଫରେଣ୍ଟ ମାନେ କ'ଣ? ଏଫରେଣ୍ଟ ଉପଧମନୀ କଲେ କ'ଣ ନା ରକ୍ତ ଏ ଭିତରକୁ, ବାୟୋମ୍ୟାନ୍ କ୍ୟାପସୁଲ୍ ଭିତରକୁ ପ୍ରବେଶ କରୁଛି, ଏଇଟା ହେଲା ଏଫରେଣ୍ଟ। ଆଉ ଗୋଟେ ଅଛି ଇଫରେଣ୍ଟ, ହେଲେ ବାହାରକୁ ଯିବ, ତାକୁ ଆମେ କହିବା ଇଫରେଣ୍ଟ ଉପଧମନୀ। ଠିକ୍ ଅଛି। ତ ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଆମେ କହୁଛେ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ କୁହାଯାଏ। ତ ଏହି ଧମନୀ ମନେ ରହିଲା କ'ଣ କ'ଣ? ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ କରିଥାଏ। ଦେଖ, ଏଇଠି ସବୁ କୈଶିକ ନଳୀ ରହିଥାଏ, ଏହିସବୁ କୈଶିକ ନଳୀ ରହିଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଯେଉଁ ଦ୍ୱାରା କ'ଣ ହୋଇଥାଏ? ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୋଇଥାଏ। ଗୋଟେ ପଟେ ଏଣ୍ଟ୍ରି କରିବ, ଛଣା ହେଲା ପରେ ହଁ, ତା କାମ କ'ଣ? ୟାକୁ କୁହନ୍ତି ଗ୍ଲୋମେରୁଲସ୍। ଆକୁ କ'ଣ କୁହନ୍ତି? ଗ୍ଲୋମେରୁଲସ୍ କହନ୍ତି। ଆର କାମ ହେଉଛି ବ୍ଲଡ଼କୁ ପ୍ୟୁରିଫିକେସନ୍ କରିବା ବା ରକ୍ତକୁ ଆମେ ଛାଣିବା, ଛାଣିକି ପୁଣି କ'ଣ କରିବ? ଏଇ ବାଟ ଦେଇକି ଯିବ, ତାକୁ ଆମେ ଇଫରେଣ୍ଟ। ତ ମନେ ରଖିବା, ଯେଉଁ ପଟେ ଏଣ୍ଟର କରୁଛି ବୋଲି ଆମେ କହୁଛେ, ଏଟାକୁ କହୁଛେ ଇଫରେଣ୍ଟ ଉପଧମନୀ, ଏଣ୍ଟର କରୁଛି ବ୍ଲଡ଼। ତାହେଲେ ବାହାରକୁ ଯାଉଛି ଆମେ କହୁଛେ ଇଫରେଣ୍ଟ। ଏଫରେଣ୍ଟ ଆଉ ଇଫରେଣ୍ଟ ଅଲଗା ମନେ ରଖିବା। ହେଲା, ଏଇଟା ହେଉଛି ଗ୍ଲୋମେରୁଲସ୍, ଯେଉଁଠି ରକ୍ତଛଣା କାର୍ଯ୍ୟ ହେଉଛି। ତ ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଏଫରେଣ୍ଟ ଆର୍ଟେରିଓଲ ହୁଏ। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ମନେ ରଖିବା, ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏଇ ଗୁଚ୍ଛକୁ ଆମେ କହିବା କ'ଣ? ଏଇ କହିବା ଗୁଚ୍ଛକୁ, ଏଇ ଦୁଇଟି ଉପଧମନୀର ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏକ ଗୁଚ୍ଛକୁ ଆମେ କହିବା କୈଶିକା ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଏଇଟା କୁହନ୍ତି ଗ୍ଲୋମେରୁଲସ୍।
ଗ୍ଲୋମେରୁଲସ୍। ବାୟୋମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଜୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛାରେ ପ୍ରବେଶ କରେ ଓ ବହିର୍ବାହୀ ଉପଧମନୀ ଦେଇ କ'ଣ କରେ? ଦେଇ ବାହାରକୁ ବାହାରି ଯାଇଥାଏ। ତ ରକ୍ତ ଛଣା ଉପଧମନୀ ଦେଇ ଗଛ ବାହାରକୁ ଯାଇଥାଏ, ହେଲା। ତ ଏଣ୍ଟ୍ରି କରିବ ଏଫରେଣ୍ଟ, ବାହାରିବ ଇଫରେଣ୍ଟ। ତ ରକ୍ତ ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ମୁଁ କହୁଥିଲି ଏଇ ଗ୍ଲୋମେରୁଲସରେ କ'ଣ ହେଇଥାଏ ନା ରକ୍ତକୁ କ'ଣ ହେଇଥାଏ, ରକ୍ତକୁ ଆମେ ଛଣା ଯାଇଥାଏ ବା ରକ୍ତକୁ ପ୍ୟୁରିଫାଏ କରାଯାଇଥାଏ। ତ ଗ୍ଲୋମେରୁଲସ କାମ କ'ଣ, ଫଙ୍କସନ୍ କ'ଣ? ରକ୍ତ ଛାଣିବା। ତ ଗ୍ଲୋମେରୁଲସ୍ ଓ ବାୟୋମ୍ୟାନ୍ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା corpuscle body, Malpighian body or renal corpuscle ବା ଆମେ କହୁଛେ ମାର୍କୋ ମାଲପିଗି ତାଙ୍କ ନାମ ଅନୁସାରେ ନାମରେ ଗଠନ କରନ୍ତି। ବୃକକୀୟ ନଳିକାର କେତେକ ଅଂଶ ବା ବାୟୋମ୍ୟାନ୍ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ହୋଇ ରହିଛି ଅନେକ ଗୁଡ଼ିଏ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ବା କଲେକ୍ଟିଂ ଡକ୍ଟ ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ହେଲା, ତା ଭିତରେ କ'ଣ ଅଛି ନା ବାୟୋମ୍ୟାନ୍ କ୍ୟାପସୁଲରୁ ଅନେକ ଗୁଡ଼ିଏ କ'ଣ ଥାଏ, କେତେକ ଅଂଶ ଅଛି ତାର ମୂତ୍ର ସଂଗ୍ରହ ନଳିକା ବା ଆମେ କହୁଛେ କଲେକ୍ଟିଂ ଡକ୍ଟ ମଧ୍ୟରେ ବସିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱରକୁ ଭିତରକୁ ପ୍ରବେଶ ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ହେଉଛି ଗବଣୀ ବସ୍ତି। ଆମେ ପୂର୍ବରୁ ପଢ଼ିଥିଲେ ଚିତ୍ର ମାଧ୍ୟମରେ, ପେଲଭିସ୍ ଅଫ୍ ୟୁରେଟର କହନ୍ତି। ପ୍ରତ୍ୟେକ ବୃକକରୁ ଗୋଟାଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ଆମେ କହୁଛେ ଭିତରେ ପଶିଥାଏ। ଆଉ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ, ହେଲା। ତାହେଲେ ଏଥିରେ ୟୁରିନାରୀ ବ୍ଲାଡର କ'ଣ ହୁଏ? ସେଥିରେ ଯେଉଁ ମୂତ୍ରଟା କଲେକ୍ଟିଂ ହେଇଯାଏ, ମୂତ୍ର କ'ଣ କରିବ ଏପଟ ସାଇଡ଼୍ ସବୁ ସାଇଡ଼୍ କ'ଣ ଷ୍ଟୋର ହେଇକି ରହିବ, ଆଉ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଓକେ, ତ ନେକ୍ସଟ ଆମେ ଦେଖିନେବା ଚିତ୍ର। ଦେଖ, ଇଏ ହେଉଛି ବାୟୋମ୍ୟାନ୍ କ୍ୟାପସୁଲର ଚିତ୍ର। ବାୟୋମ୍ୟାନ୍ କ୍ୟାପସୁଲଟି ରହିଲା ଯେଉଁଠି ରକ୍ତଛଣା କାର୍ଯ୍ୟ ହେଉଛି। ଏଇଟା ହେଉଛି ଏଫରେଣ୍ଟ, ହେଉଛି ଇଫରେଣ୍ଟ। ତାପରେ ଗବଣୀ ବସ୍ତି ମଧ୍ୟ ଅଛି, ଦେଖିଥିଲେ। ତାପରେ ଆମେ ପଢ଼ିବା ଆକ୍ଚୁଆଲି ଗ୍ଲୋମେରୁଲସର କାର୍ଯ୍ୟ କ'ଣ, ମେନ୍ ଫଙ୍କସନ୍ କ'ଣ। ଦେଖ, ଗ୍ଲୋମେରୁଲସର ରକ୍ତଛଣା କାର୍ଯ୍ୟଟି ହେଉଛି ତ ମେନ୍ କାର୍ଯ୍ୟ ଆମେ ପଢ଼ିଲେ। ତା ସହିତ ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ କ'ଣ ହୁଏ ନା ପରିଶ୍ରୁତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉତ୍ପାଦନ ଛାଣି ହେଲା ବେଳେ କିଛି ଜିନିଷ ପ୍ରୋଟିନ୍ ବା ବଡ଼ ବଡ଼ ଜିନିଷ କ'ଣ ହୁଏ, ଛାଣି ହୋଇପାରେ ନାହିଁ। ତ ବୃକକୀୟ, ତେଣୁ ଏହା ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ତ ବୃକକୀୟ ନଳିକା